ଚାଲନ୍ତୁ ଜାଣିନେବା ସ୍ୱପ୍ନରେ ମୃତ ନିଜ ଲୋକଙ୍କୁ ଦେଖିବାର ଅର୍ଥ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ବି କେହି ପ୍ରିୟ ଲୋକ, ସାଙ୍ଗସାଥି, ବନ୍ଧୁବାନ୍ଧବ ଓ ପରିବାର ଲୋକ ମରିଥିବେ, ସେମାନଙ୍କୁ ନିଶ୍ଚୟ କେବେ ନା କେବେ ସ୍ୱପ୍ନରେ ଆପଣ ଦେଖିଥିବେ। କିନ୍ତୁ ଆପଣ କ'ଣ ଏହା ଜାଣିଛନ୍ତି, ଏପରି ସ୍ୱପ୍ନ ଆପଣଙ୍କୁ କାହିଁକି ଆସିଥାଏ? ଯଦି ଆପଣ ବି ଏହା ଅନୁଭବ କରିଛନ୍ତି, ତେବେ ଏହାର ସମ୍ପୂର୍ଣ୍ଣ ଅର୍ଥ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ହିନ୍ଦୁ ଧର୍ମଶାସ୍ତ୍ରରେ ପ୍ରତ୍ୟେକ ସ୍ୱପ୍ନର ଭିନ୍ନ ଭିନ୍ନ ଅର୍ଥ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ସ୍ୱପ୍ନଶାସ୍ତ୍ର କୁହାଯାଏ, ଯେଉଁଥିରେ ପ୍ରତ୍ୟେକ ସ୍ୱପ୍ନ ସହ ଜଡ଼ିତ ପ୍ରଶ୍ନର ଉତ୍ତର ଦିଆଯାଇଛି। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି କିଛି ରୋଗ କାରଣରୁ ମୃତ୍ୟୁବରଣ କରିଥାଏ ଏବଂ ସେ ବ୍ୟକ୍ତି ଆପଣଙ୍କ ସ୍ୱପ୍ନରେ ବିଲକୁଲ ସୁସ୍ଥ ଦେଖାଯାଏ, ଏହାର ଅର୍ଥ ସେ ମୃତ ଲୋକ ଆପଣଙ୍କୁ ଏହା ସଂକେତ ଦେଉଛନ୍ତି କି ସେ ଅନ୍ୟ ଏକ ଜାଗାରେ ଜନ୍ମଗ୍ରହଣ କରିସାରିଛନ୍ତି। ଏବେ ଆପଣ ତାଙ୍କ ବିଷୟରେ ଚିନ୍ତା କରିବା ଛାଡ଼ି ଆଗକୁ ବଢ଼ନ୍ତୁ। ଏପରି ସ୍ୱପ୍ନକୁ ସ୍ୱପ୍ନଶାସ୍ତ୍ରରେ ଆଶ୍ୱାସନା ସ୍ୱପ୍ନ କୁହାଯାଏ। ଏପରି ସ୍ୱପ୍ନ ଆପଣଙ୍କୁ ଆସୁଥିଲେ ଆପଣଙ୍କୁ ଖୁସି ହେବା ଉଚିତ, କାରଣ ଆପଣଙ୍କ ପ୍ରିୟ ଲୋକଙ୍କ ଜନ୍ମ ଅନ୍ୟ କୌଣସି ସ୍ଥାନରେ ହୋଇସାରିଛି। ନମ୍ବର 2, ଯଦି କୌଣସି ସୁସ୍ଥ ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇଯାଇଥାଏ ଏବଂ ସେ ଆପଣଙ୍କ ସ୍ୱପ୍ନରେ ରୋଗରେ ପଡ଼ିଥିବାର ଦେଖାଯାଆନ୍ତି, ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାର ଅର୍ଥ ମୃତ ପରିଜନ ଆପଣଙ୍କୁ ତାଙ୍କର କିଛି ଇଚ୍ଛା ଜଣାଇବାକୁ ଚାହୁଁଛନ୍ତି, ଯାହାକୁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବା ଉଚିତ। ଯଦି ଆପଣ ତାଙ୍କ ରହିଯାଇଥିବା ଇଚ୍ଛା ବିଷୟରେ ଜାଣିଛନ୍ତି, ତେବେ ତାକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଏପରି କରିବା ଦ୍ୱାରା ସେହି ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିବ ଏବଂ ଏହା ସହିତ ଆପଣଙ୍କ ସୁଖ ସମୃଦ୍ଧି ବୃଦ୍ଧି ଘଟିବ। ନମ୍ବର 3, ଯଦି କୌଣସି ଜୀବିତ ବ୍ୟକ୍ତିଙ୍କୁ ଆପଣ ସ୍ୱପ୍ନରେ ମରିଯାଇଥିବାର ଦେଖୁଛନ୍ତି ଏବଂ ଆପଣ ଡରିଯାଇ ନିଦରୁ ଉଠି ପଡ଼ୁଛନ୍ତି, ତେବେ ଆପଣଙ୍କୁ ବିଲକୁଲ ଡରିବା ଉଚିତ ନୁହଁ, କାରଣ ସ୍ୱପ୍ନଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଏହିପରି ମରିବାର ଦେଖାଯାଏ, ବାସ୍ତବରେ ଏହାର ଅର୍ଥ ବିପରୀତ ହୋଇଥାଏ, ଅର୍ଥାତ୍ ସେହି ବ୍ୟକ୍ତିର ଆୟୁଷ ଆହୁରି ଅଧିକ ବଢ଼ିଯିବ। ନମ୍ବର 4, ଫ୍ରେଣ୍ଡସ୍, ଆପଣ କେତେଥର ଏହା ଲକ୍ଷ୍ୟ କରିଥିବେ କି ଆପଣଙ୍କ ମୃତ ନିଜ ଲୋକ ସ୍ୱପ୍ନରେ ତ ଆସିଥାନ୍ତି, କିନ୍ତୁ କିଛି କୁହନ୍ତି ନାହିଁ ଏବଂ ଆମେ ତାଙ୍କର ଏହି ସଂକେତକୁ ବୁଝିପାରନ୍ତି ନାହିଁ। ସ୍ୱପ୍ନଶାସ୍ତ୍ର ଅନୁସାରେ ଏପରି ସ୍ୱପ୍ନ ଆମକୁ ଏହି ସଂକେତ ଦେଇଥାଏ କି ମୃତ ପରିଜନ ଆମ ଜୀବନରେ ଚାଲୁଥିବା ଗତିବିଧିକୁ ଦେଖି ଆମକୁ ସତର୍କ କରିବାକୁ ଚାହୁଁଛନ୍ତି। ଏହାର ଅର୍ଥ ଆମେ କୌଣସି ଭୁଲ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେଣୁ ସତର୍କ ହୋଇଯାଆନ୍ତୁ। ଏହା ବ୍ୟତୀତ ସ୍ୱପ୍ନରେ ମୃତ ପରିଜନ ଆସି ଚୁପ୍ ରହି କେବଳ ଯଦି ଆଶୀର୍ବାଦ ଦେଉଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣ ଜୀବନରେ କରୁଥିବା କାମ 100% ଠିକ୍ ଅଟେ। କିନ୍ତୁ ଯଦି ମୃତ ପରିଜନ ଆପଣଙ୍କ ସ୍ୱପ୍ନରେ ଦୁଃଖୀ ଥିବାର ଦେଖାଯାଉଛନ୍ତି, ତେବେ ଆପଣ କରୁଥିବା କାମ ଭୁଲ ଅଟେ ଏବଂ ଏହା ଉପରେ ଧ୍ୟାନ ଦେବା ଉଚିତ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।